ହ୍ୟାଲୋ, ଗପ ସାର୍ଙ୍କର ଅନଲାଇନ୍ ଟିଚିଂ କ୍ଲାସେସ୍କୁ ସମସ୍ତଙ୍କୁ welcome. ଆଜି ଆମେ ଇଣ୍ଟରନାଲ୍ ଆସେସମେଣ୍ଟ କ୍ଲାସ୍ ଏକ୍ସର ଜେନେରାଲ ସାଇନ୍ସ କ୍ୱେଶ୍ଚନ୍ ଦେଖିବା। ରିଭିଜନ୍ ହେବା ସଙ୍ଗେ ସଙ୍ଗେ ଆମେ ଆଗାମୀ 2026 ପାଇଁ ମଧ୍ୟ ପ୍ରିପାରେସନ୍ ମଧ୍ୟ ହେଇଯିବ। ଆମେ ସିଲାବସ୍ ଅଲରେଡ଼ି ତୁମକୁ ଦେଇଦେଇଥିଲେ ଏବଂ ସିଲାବସ୍ ଆଧାରରେ ଇଣ୍ଟରନାଲ୍ ଆସେସମେଣ୍ଟ ଦେଖ, କାର୍ବନ, ହାଇଡ୍ରୋକାର୍ବନ, ବିଦ୍ୟୁତ ଏବଂ ଆମ ଏ ଶକ୍ତିର ଉତ୍ସ, ଏହା ଉପରେ କ୍ୱେଶ୍ଚନ୍ ସବୁ ହେଇଛି ଏବଂ କ୍ୱେଶ୍ଚନ୍ କେଉଁ ପ୍ରକାର ହେଇଛି ଆମେ ଏବେରୁ ଜାଣିପାରିବା। ତେଣୁ ପ୍ରତ୍ୟେକ କ୍ୱେଶ୍ଚନ୍ର ମହତ୍ତ୍ୱ ଅଛି। ପ୍ରତ୍ୟେକ କ୍ୱେଶ୍ଚନ୍ କେଉଁ ପେଜ୍ରୁ ଆସିଛି, କେଉଁ ଟପିକ୍ରୁ ଆସିଛି, କେତେ ନମ୍ବର ଆସିଛି, ଏ ଡିଟେଲ୍ସ ଜାଣିବା ସଙ୍ଗେ ସଙ୍ଗେ ନିଜକୁ ନିଜେ ପ୍ରିପାରେସନ୍ ମଧ୍ୟ ହେଇଯିବ ଏବଂ କ୍ୱେଶ୍ଚନ୍ ସଠିକ୍ କ୍ୱେଶ୍ଚନ୍ର ଉତ୍ତର ଜାଣିନେବା ଏବଂ କେଉଁ ଜାଗାରୁ କ୍ୱେଶ୍ଚନ୍ ସବୁ ଆସୁଛି ତାହା ମଧ୍ୟ ଜାଣିପାରିବା। ଦେଖ, ଭୂପୃଷ୍ଠର କାର୍ବନର ପରିମାଣ କେତେ? 0.03%। ଦେଖ, ଭୂପୃଷ୍ଠରେ କାର୍ବନର ପରିମାଣ କେତେ ସେବା? 0.03%। ଏଇଟା କାର୍ବନ ହାଇଡ୍ରୋକାର୍ବନ ଯେଉଁଠୁ କହୁଛେ ସେଥିରୁ ଆସିଛି। ଏସିଟିକ୍ ଏସିଡ୍ର ସଂକେତ CH3COOH। ଖାଲି ଆମେ ଏତିକି ଜାଣିଲେ ହେବ ନାହିଁ ଛୁଆ, ଏସିଟିକ୍ ଏସିଡ୍ର ସଂକେତ ଜାଣିବା ସାଙ୍ଗରେ ଗଳନାଙ୍କ ସ୍ଫୁଟନାଙ୍କ ମଧ୍ୟ ଜାଣିବା ଏବଂ ସେଥିରେ ଆଉ ଯେଉଁ ଯୌଗିକ ଦିଆଯାଇଛି ତାର ସଂକେତ ସଙ୍ଗେ ସଙ୍ଗେ ତାଙ୍କର ଗଳନାଙ୍କ ସ୍ଫୁଟନାଙ୍କ ମଧ୍ୟ ଜାଣିବା। ଦେଖ, ଇଥେନ୍ ଅଣୁରେ ଥିବା ଏକ ବନ୍ଧ ସଂଖ୍ୟା ସେ କେତେ କହୁଛି। ଇଥେନ୍ଟା ଛୁଆ ଆଲକେନ୍ ଗ୍ରୁପ ଅନ୍ତର୍ଗତ, ଇଥେନ୍ଟା ଆଲକେନ୍ ଗ୍ରୁପ ଅନ୍ତର୍ଗତ। ତେଣୁ ଆଲକେନ୍ର ଜେନେରାଲ ଫର୍ମୁଲା ହେଲା CnH2n+2, ଆମେ ଜାଣିଛେ ଅଲରେଡ଼ି। ଯଦି କାର୍ବନ ସଂଖ୍ୟା 2 ହେଲା ତାହେଲେ ହାଇଡ୍ରୋଜେନ୍ ସଂଖ୍ୟା କେତେ ହେବ? 2 ଦୁଣେ 4, 6। ତାହେଲେ ଆମେ ସଳଖ ଯଦି ଚେନ୍ କରୁଛେ, ଦେଖ ଏକ ବନ୍ଧ ସଂଖ୍ୟା କେତେ ହେଉଛି? ଦେଖ 7। ଏକ ବନ୍ଧ ସଂଖ୍ୟା କେତେ ହେଉଛି? 7। ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ପାର୍ଶ୍ୱରେ ଧାତୁ ଗୁଡ଼ିକ ଥାଏ? ଦେଖ, ଆଧୁନିକ ପର୍ଯ୍ୟାୟ ସାରଣୀର ଆମେ ଜାଣିଛେ ଯେଉଁ ଏଇ ଟାଇପ୍ର ଅଛି, ୟାକୁ ଗ୍ରୁପ୍ ବୋଲି କହୁଛେ ଏବଂ ୟାକୁ ପର୍ଯ୍ୟାୟ ବୋଲି କହୁଛେ। ତ 18ଟା ଗ୍ରୁପ୍ ଅଛି ଏବଂ 7ଟା ପର୍ଯ୍ୟାୟ ଅଛି। ପର୍ଯ୍ୟାୟର ଏଇପଟେ ଧାତୁ ଅଛି ଛୁଆ, ଏଇଠି ଆମର ଜିଗଜାଗ ହେଇକି ମିଶ୍ର ଉପଧାତୁ ରହିଛି ଏବଂ ଏଠି ଅଧାତୁ ସବୁ ରହିଛି। ତେଣୁ ଆଧୁନିକ ପର୍ଯ୍ୟାୟ ସାରଣୀର ଆମେ ଲେଖିବା କ'ଣ? ବାମ ପାର୍ଶ୍ୱରେ ଧାତୁ ଗୁଡ଼ିକ ଥାଏ ବୋଲି। ସଂଯୋଜକ କକ୍ଷରେ 3ଟି ଇଲେକ୍ଟ୍ରନ୍ ସହିତ ସମୁଦାୟ 2ଟି କକ୍ଷ ଥିବା, ସମୁଦାୟ 2ଟା କକ୍ଷ ମାନେ କେ ସେଲ୍ ଆଉ ଏଲ୍ ସେଲ୍, ସମୁଦାୟ 2ଟି କକ୍ଷ ମାନେ କେ ସେଲ୍ ଆଉ ଏଲ୍ ସେଲ୍। ତାହେଲେ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 3 ମାନେ ଏଠା 3, ତାହେଲେ ଏଠି କେତେ ରହିବ ଛୁଆ? 2। ତାହେଲେ ସେ ମୌଳିକର ନାମ କ'ଣ ହେବ? ବରନ। ସେ ମୌଳିକର ନାଁ କ'ଣ ହେବ? ବରନ। ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖ। ଦେଖ, ଆଲକାଇନ୍ର ସାଧାରଣ ଅଣୁସଂକେତ ଦେଖ, ଆମେ ଜାଣିଛେ ଛୁଆ alkane, alkene, alkyne, alkane, alkene ଏବଂ ଆଲକାଇନ୍ ହେଲା। ଇଏ ହେଲେ CnH2n+2, ଇଏ ହେଲା CnH2n ଏବଂ ଇଏ ହେଲା CnH2n- 2। ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଅପୃକ୍ତ ହାଇଡ୍ରୋକାର୍ବନ ଉତ୍ପ୍ରେରକ ଉପସ୍ଥିତିରେ କାହା ସହ ଯୋଗ ପ୍ରକ୍ରିୟା କରି ପୃକ୍ତ ହାଇଡ୍ରୋକାର୍ବନରେ ପରିଣତ ହୁଏ? ମନେ ରଖିବ, ଅପୃକ୍ତ ହାଇଡ୍ରୋକାର୍ବନ ଉଦ୍ଜାନର ଉପସ୍ଥିତିରେ ଯୋଗ ପ୍ରତିକ୍ରିୟା କରି ପୃକ୍ତ ହାଇଡ୍ରୋକାର୍ବନରେ ପରିଣତ ହୁଏ। ଜଳରେ ଏସିଟିକ୍ ଏସିଡ୍ର କେତେ ଶତକଡ଼ା ଦ୍ରବଣକୁ ଭିନେଗାର କୁହାଯାଏ? ମନେ ରଖିବ, ଜଳର 5 to 8% ବା ଶତକଡ଼ା ଦ୍ରବଣକୁ ଭିନେଗାର କୁହାଯାଏ। ଜଳରେ ଏସିଟିକ୍ ଏସିଡ୍ର 5ରୁ 8 ଶତକଡ଼ା ଦ୍ରବଣକୁ ଭିନେଗାର କୁହାଯାଏ। ଧାତୁ ଓ ମିଶ୍ର ଧାତୁମାନଙ୍କର ପ୍ରତିରୋଧିତା କେତେ ହୋଇଥିବାରୁ ସେଗୁଡ଼ିକ ବିଦ୍ୟୁତ ସୁପରିବାହୀ? ଧାତୁ ଓ ମିଶ୍ର ଧାତୁମାନଙ୍କର ପ୍ରତିରୋଧିତା କେତେ ହୋଇଥିବାରୁ ସେଗୁଡ଼ିକ ବିଦ୍ୟୁତ ସୁପରିବାହୀ? ଏଠି ପ୍ରତିରୋଧିତାରେ ଖାଲି ଆମେ ଏତିକି ଦେଖିଦେଲେ ହେବ ନାହିଁ, ଆହୁରି ଯେଉଁ ରୂପାର ପ୍ରତିରୋଧିତା, କାଚର ପ୍ରତିରୋଧିତା, ତାହାକୁ ମଧ୍ୟ ଦେଖିବା ପାଇଁ ପଡ଼ିବ। ମୁଁ ସେଥିପାଇଁ କହିଲି ଛୁଆ ଯେ ଆମେ ଯେଉଁ କ୍ୱେଶ୍ଚନ୍ ଦେଖୁଛେ, ସେ କ୍ୱେଶ୍ଚନ୍ ଖାଲି ଗୋଟେର ଉତ୍ତର ଦେଖିଲେ ହେବ ନାହିଁ। ସେ କ୍ୱେଶ୍ଚନ୍ କେଉଁଥିରୁ ଆସିଛି, କେଉଁ ପେଜ୍ରୁ ଆସୁଛି, ସେଇ ଆଖପାଖ କ'ଣ ଆଉ କ୍ୱେଶ୍ଚନ୍ ରହିଛି, ତାକୁ ଆମକୁ ଦେଖିବାର ଅଛି। ହେଲେ ସୁନିଶ୍ଚିତ ଭାବରେ ଆମେ ନିହାତି A1 A2 ଗ୍ରେଡ଼ରେ ପାସ୍ କରିପାରିବା। ଯେତେବେଳେ କ୍ୱେଶ୍ଚନ୍ କରାଯାଏ, ତିନି ଏହାକୁ ଆଧାର କରି କରାଯାଏ ଯେ ପ୍ରିଭିୟସ୍ କେଉଁ କ୍ୱେଶ୍ଚନ୍ ପଡ଼ିଥିଲା ଏବଂ ତାର ପଡ଼ୋଶୀ କ୍ୱେଶ୍ଚନ୍ କିଏ ସବୁ ଅଛନ୍ତି, ତାକୁ ପ୍ରଥମ ଫାଷ୍ଟ ପ୍ରାୟୋରିଟି ନିଆଯାଏ। ତେଣୁ ଆମେ ପ୍ରତିରୋଧିତାର ଯେଉଁ ରହିଛି, କାଚର ପ୍ରତିରୋଧିତା ହେଲା, ରବର ପ୍ରତିରୋଧିତା ହେଲା, ତାକୁ ମଧ୍ୟ ଦେଖିବା। ତାହେଲେ ସୁପରିବାହୀ କିଏ ହେବ? 10 to the power -8 ohm into ମିଟରରୁ 10 to the power -6 ohm into meter ହେବ। ଘରେ ଯେଉଁ ବିଦ୍ୟୁତ ସାମଗ୍ରୀ ପରିପଥରେ ସଂଯୁକ୍ତ ହେଇଛି ଛୁଆ, ସେ ପଙ୍କ୍ତିରେ ସଂଯୁକ୍ତ ହେଇଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଖ। ମେଣ୍ଡେଲ ମଟର ଗଛର କେତେ ଯୋଡ଼ା ବିକଳ୍ପୀ ଗୁଣ ଚିହ୍ନଟ କରିଥିଲେ? ମେଣ୍ଡେଲ ତାଙ୍କର ଯେଉଁ ପରୀକ୍ଷଣ କରିଥିଲେ ଛୁଆ, ସେ କେତେ ଯୋଡ଼ା ନେଇଥିଲେ ନା 7 ଯୋଡ଼ା ନେଇଥିଲେ, ମନେ ରଖିବ। ମେଣ୍ଡେଲଙ୍କ କଳ୍ପିତ କାରକକୁ କିଏ ଜିନ୍ ନାମ ଦେଇଥିଲେ? ୱିଲିୟମ ଜୋହାନସନ୍, ମନେ ରଖିବ। ୱିଲିୟମ ଜୋହାନସନ୍ କ'ଣ ନାଁ ଦେଇଥିଲେ? ଜିନ୍ ନାଁ ଦେଇଥିଲେ। ୱିଲିୟମ ଜୋହାନସନ୍ କ'ଣ ନାଁ ଦେଇଥିଲେ? ଜିନ୍ ନାଁ ଦେଇଥିଲେ। ଉଭୟ ସରୀସୃପ ଓ ବିହଙ୍ଗର ଲକ୍ଷଣ କେଉଁ ପ୍ରାଣୀର ଜୀବାଶ୍ମଠାରେ ପରିଲକ୍ଷିତ ହୁଏ? ଉଭୟ ସରୀସୃପ ଓ ବିହଙ୍ଗର ଲକ୍ଷଣ କେଉଁ ପ୍ରାଣୀର ଜୀବାଶ୍ମଠାରେ ପରିଲକ୍ଷିତ ହୁଏ? ଉଭୟ ସରୀସୃପ ଓ ବିହଙ୍ଗର ଲକ୍ଷଣ କେଉଁ ପ୍ରାଣୀର ଜୀବାଶ୍ମଠାରେ ପରିଲକ୍ଷିତ ହୁଏ? ସେ କ'ଣ ଛୁଆ? ଆର୍କିଓପଟେରିକ୍ସ, ଆର୍କିଅପଟେରିକ୍ସ, ଆର୍କିଅପଟେରିକ୍ସ। ଦୁର୍ଗମ ପାର୍ବତ୍ୟାଞ୍ଚଳ ଓ ମହାକାଶରେ ଶକ୍ତିର ମୁଖ୍ୟ ଉତ୍ସ ହେଉଛି ସୂର୍ଯ୍ୟ, ମନେ ରଖିବ, ବା ସୌରଶକ୍ତି। ଭୂପୃଷ୍ଠରୁ କେତେ କିଲୋମିଟର ବ୍ୟାପିଥିବା ଅଞ୍ଚଳକୁ ବାୟୁମଣ୍ଡଳ କୁହାଯାଏ? ଭୂପୃଷ୍ଠରୁ 640 କିଲୋମିଟର ଉପରକୁ ବ୍ୟାପିଥିବା ଅଞ୍ଚଳକୁ ଆମେ କହୁଛେ କ'ଣ? ବାୟୁମଣ୍ଡଳ। ଆନ୍ଥ୍ରାସାଇଟ୍ କହିଲା, ଲିଗ୍ନାଇଟ୍ କହିଲା, ବିଟୁମିନ୍ସ କହିଲା, କେତେ ପରିମାଣରେ କାର୍ବନ ଥାଏ? ଇଏ ଭେରି ଇମ୍ପୋର୍ଟାଣ୍ଟ। ଖାଲି ଆନ୍ଥ୍ରାସାଇଟ୍ ଜାଣିଲେ ହେବ ନାହିଁ ଛୁଆ, 94ରୁ 98% କାର୍ବନ ରହିଥାଏ। ମୁଁ କାର୍ବନ ହାଇଡ୍ରୋକାର୍ବନ ଉପରେ ଏବଂ ଶକ୍ତିର ଉତ୍ସ ଉପରେ ଭିଡ଼ିଓ ଅଲରେଡ଼ି କରିଦେଇଛେ। ତେଣୁ ଯେଉଁମାନେ ଚାହିଁବ ସର୍ଟ କ୍ୱେଶ୍ଚନ୍ ଆରାମସେ 100ଟା, 60ଟା, 70ଟା ସର୍ଟ କ୍ୱେଶ୍ଚନ୍ ଆମେ ଡିଟେଲ୍ ଆଲୋଚନା କରିଛେ ଏବଂ ସେଇଥିରୁ ହିଁ ସର୍ଟ କ୍ୱେଶ୍ଚନ୍ ସବୁ ଆସିଛି। ଦେଖ, କୋଇଲାର କକ୍ ପ୍ରସ୍ତୁତ କରିବା ପ୍ରକ୍ରିୟାର ନାମ କ'ଣ? କୋଇଲାରୁ କକ୍ ଯେଉଁ ଉପାୟରେ କରାଯାଏ, ତାକୁ ଆମେ କହୁଛେ ଅନ୍ତର୍ଧୂମପାତନ। କୋଇଲାରୁ କକ୍ ପ୍ରସ୍ତୁତ ହେବା ପ୍ରକ୍ରିୟାର ନାମ ହେଲା ଅନ୍ତର୍ଧୂମ ପାତନ। ପ୍ରାକୃତିକ ଗ୍ୟାସର ମୁଖ୍ୟ ଉପାଦାନ କିଏ? ପ୍ରାକୃତିକ ଗ୍ୟାସର ମୁଖ୍ୟ ଉପାଦାନ ହେଲା ମିଥେନ୍। ପ୍ରାକୃତିକ ଗ୍ୟାସର ମୁଖ୍ୟ ଉପାଦାନ କିଏ? ମିଥେନ୍। ଜୈବ ପରିବର୍ତ୍ତନ ବା ଜୈବ ବିବର୍ତ୍ତନ ସମ୍ପର୍କିତ ତଥ୍ୟ କିଏ ଉପସ୍ଥାପନ କରିଥିଲେ? ଜୈବ ବିବର୍ତ୍ତନ ସମ୍ପର୍କିତ ତଥ୍ୟ ଡାରୱିନ୍ କରିଥିଲେ। ଜୈବ ବିବର୍ତ୍ତନ ସମ୍ପର୍କିତ ତଥ୍ୟ କିଏ ଉପସ୍ଥାପନ କରିଥିଲେ? ଡାରୱିନ୍ କରିଥିଲେ। କେଉଁ ଜାତୀୟ ବାନର ସଦୃଶ୍ୟ ମାନବରୁ ପର୍ଯ୍ୟାୟକ୍ରମେ ବିଭିନ୍ନ ହୋମୋ ପ୍ରଜାତିର ମାନବ ଉଦ୍ଭବ ହୋଇଥିଲେ? ଛୁଆ, ତାକୁ ଆମେ କହୁଛେ ଅଷ୍ଟ୍ରାଲୋପିଥେକସ୍, ଯେଉଁମାନେ ଆଫ୍ରିକାରେ ରହୁଥିଲେ ହେଲା। ଅଷ୍ଟ୍ରାଲୋପିଥେକସ୍ ବାନର ସହିତ ମାନବରୁ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ବିଭିନ୍ନ ପ୍ରକାର ହୋମୋ ପ୍ରଜାତିର ମାନବ ଉଦ୍ଭବ ହୋଇଥିଲେ। ଦେଖ, ମାଲ୍ଟିପୁଲ୍ ଆସେସମେଣ୍ଟର କିଛି କ୍ୱେଶ୍ଚନ୍ ଦେଖିବା। ସେ କହୁଛି, 10 ପରମାଣୁ କ୍ରମାଙ୍କ ବିଶିଷ୍ଟ ନିଷ୍କ୍ରିୟ ମୌଳିକର ଆଧୁନିକ ପର୍ଯ୍ୟାୟ କେଉଁ ଗ୍ରୁପ ଅବସ୍ଥିତ ହେବ? ପ୍ରଥମ କଥା, ଯାହା ପରମାଣୁ କ୍ରମାଙ୍କ 10, ତାର ବାହ୍ୟତମ କକ୍ଷରେ 8ଟା ଇଲେକ୍ଟ୍ରନ୍ ରହିବ। କି ପାଇଁ ନା ବାହ୍ୟତମ ଫାର୍ଷ୍ଟ ସେଲ୍ରେ 2ଟା ହେଲେ ସେକେଣ୍ଡ ସେଲ୍ରେ 8ଟା। ଯାହା ବାହ୍ୟତମ କକ୍ଷରେ 8ଟା ଇଲେକ୍ଟ୍ରନ୍, ସେ ଗ୍ରୁପ୍ 18 ରହିବ ବା ଆମେ ତାକୁ କହିବା ନିଷ୍କ୍ରିୟ ଗ୍ୟାସ୍। ଦେଖ, ଆର୍ ମେଣ୍ଡେଲିଙ୍କ ପର୍ଯ୍ୟାୟ ଶ୍ରେଣୀ ଗ୍ରୁପ୍ 1ରେ ଅବସ୍ଥିତ ଅକ୍ସାଇଡ୍ର ସଂକେତ କେତେ? ଖାଲି ୟାକୁ ଜାଣିଲେ ହେବ ନାହିଁ ଛୁଆ। ପର୍ଯ୍ୟାୟ 1ରେ ଥିଲେ କ'ଣ ଅଛି, ପର୍ଯ୍ୟାୟ 2ରେ ଥିଲେ କ'ଣ ଅଛି, 3ରେ ଥିଲେ କ'ଣ ଅଛି, 4ରେ ଥିଲେ କ'ଣ ଅଛି, 5ରେ ଥିଲେ। ସେମିତି ଅକ୍ସାଇଡ୍ ଏବଂ ହାଇଡ୍ରକ୍ସାଇଡ୍ ଦୁଇଟା ସଂକେତ ବା ସିମ୍ବଲ ବ୍ୟବହାର କରାଯାଇଛି। ତାହେଲେ ଏଠି ଉତ୍ତର ହେବ R2O, ଏଠି ଉତ୍ତର ହେବ R2O। ଗୋଟିଏ ଗ୍ରୁପର ଉପରୁ ତଳକୁ ମୌଳିକ ଗୁଡ଼ିକର ଯୋଜ୍ୟତାରେ କି ପରିଲିଖିତ ହୁଏ?
ଦେଖ, ଗୋଟେ ମୌଳିକର ଉପରୁ ତଳକୁ ଯୋଜ୍ୟତାରେ କି ପରିଲକ୍ଷିତ ହୁଏ? ଗୋଟେ ଗ୍ରୁପର ଉପରୁ ତଳକୁ ମୌଳିକ ଗୁଡ଼ିକର ଯୋଜ୍ୟତାର ବୃଦ୍ଧି ପାଇଥାଏ। ଗୋଟେ ଗ୍ରୁପରେ ଉପରୁ ତଳକୁ ମୌଳିକ ଗୁଡ଼ିକର ଯୋଜ୍ୟତାରେ କ'ଣ ହୁଏ ନା ବୃଦ୍ଧି ପାଇଥାଏ। ସେମିତି କ୍ୟାଲସିୟମ ସହିତ ମାଗ୍ନେସିୟମ ଲବଣ ଜଳର ଖରତ୍ୱର କାରକ ଅଟେ। କ୍ୟାଲସିୟମ ସହିତ ମାଗ୍ନେସିୟମର ଲବଣ ଜଳର ଖରତ୍ୱର କାରକ ଅଟେ। ବ୍ୟୁଟାନନରେ ଥିବା ସକ୍ରିୟ ଗ୍ରୁପଟି କ'ଣ? ବ୍ୟୁଟାନନରେ ସକ୍ରିୟ ଗ୍ରୁପଟି ହେଉଛି ଛୁଆ କିଟନ୍। ବ୍ୟୁଟାନନର ସକ୍ରିୟ ଗ୍ରୁପ କ'ଣ? କିଟନ୍। ତାହେଲେ ଖାଲି ବ୍ୟୁଟାନନ୍ ଦେଖିଲେ ହେବ ନାହିଁ ଛୁଆ, ସେଥିରେ ଯେଉଁ ହାଲୋ ଗ୍ରୁପ ଅଛି, ଆଲଡିହାଇଡ୍ ଗ୍ରୁପ ଅଛି, କିଟନ୍ ଗ୍ରୁପ ଅଛି, କାର୍ବୋକ୍ସିଲିକ୍ ଏସିଡ୍ ଗ୍ରୁପ ଅଛି, ପ୍ରତ୍ୟେକକୁ ଆମକୁ ଦେଖିବା ପାଇଁ ପଡ଼ିବ। ଇଏ ତ ଖାଲି ସୂଚନା ଯେ ଆମେ ଏଇଠୁ କ୍ୱେଶ୍ଚନ୍ ନେଇ ସେ ତୁମମାନଙ୍କୁ ଜଣେଇ ଦିଆହେଉଛି। ତେଣୁ ତୁମେ ତାର ଯେତେ ସେଇ ପେଜ୍ର ଯାହା କ୍ୱେଶ୍ଚନ୍ ଅଛି ସେ କ୍ୱେଶ୍ଚନ୍ସକୁ ଡିଟେଲ୍ସ ଭାବରେ ପଢ଼ିନିଅ। ଏ ପ୍ରକାର ସୂଚନା ଯେ ଇଣ୍ଟରନାଲ୍ ଆସେସମେଣ୍ଟର କ୍ୱେଶ୍ଚନ୍ ତୁମକୁ ସୂଚନା ଦେଉଛି, ଇଏ ଜାଣିନେବା ଦରକାର। ଯୌଗିକ ଗୁଡ଼ିକର ଏକା ଅଣୁ ସଂକେତ ଥାଇ ଅଣୁ ଭିତର ପରମାଣୁ ସଜ୍ଜା ପୃଥକ ହେଲେ ସେହି ଯୌଗିକ ଗୁଡ଼ିକୁ ଆମେ ଆଇସୋମର ବୋଲି କହିଥାଉ। ମନେ ରଖିଥିବ, ଭେରି ଇମ୍ପୋର୍ଟାଣ୍ଟ କଥା। ସେ ଯୌଗିକ ଗୁଡ଼ିକୁ କ'ଣ କୁହାଯାଏ? ଆଇସୋମର। ଗୋଟେ କାର୍ବନ ଯୌଗିକର ଧର୍ମ ମୁଖ୍ୟତଃ କାହା ଉପରେ ନିର୍ଭର କରେ? ଗୋଟେ କାର୍ବନ ଯୌଗିକର ଧର୍ମ ମୁଖ୍ୟତଃ ସକ୍ରିୟ ଗ୍ରୁପ ଉପରେ ନିର୍ଭର କରେ। ଗୋଟେ କାର୍ବନ ଯୌଗିକର ଧର୍ମ କାହା ଉପରେ ନିର୍ଭର କରେ? ସକ୍ରିୟ ଗ୍ରୁପ ଉପରେ ନିର୍ଭର କରେ। ପରିପଥରେ ବିଦ୍ୟୁତ ସ୍ରୋତ ମାପିବା ପାଇଁ ଏମିଟରକୁ କିପରି ସଂଯୁକ୍ତ କରାଯାଏ? ପରିପଥରେ ବିଦ୍ୟୁତ ସ୍ରୋତ ମାପିବା ପାଇଁ ଏମିଟରକୁ ପଙ୍କ୍ତିରେ ସଂଯୁକ୍ତ କରାଯାଏ। ଇଏ କାହାର ସଂକେତ ନା ଇଏ ହେଲା ପ୍ରତିରୋଧର ସଂକେତ। ପ୍ରତିରୋଧ ସଂକେତ, ରିଓଷ୍ଟାଟର ସଂକେତ, ଏମିଟରର ସଂକେତ, ପ୍ରତ୍ୟେକ କଥା ଆମେ ଦେଖିବା। ଆଉ ବିଦ୍ୟୁତ ବଲ୍ବର ସୂତ୍ର କେଉଁଥିରୁ ପ୍ରସ୍ତୁତ ହୋଇଥାଏ? ମନେ ରଖିଥିବ, ବିଦ୍ୟୁତ ବଲ୍ବର ସୂତ୍ର ଟଙ୍ଗଷ୍ଟନ ନାମକ ଧାତୁରୁ ପ୍ରସ୍ତୁତ ହୋଇଥାଏ। 1 ମିନିଟରେ ପ୍ରତି ବର୍ଗ ସେଣ୍ଟିମିଟରର ସୌର ପ୍ରଭାବର ପରିମାଣ 2 କ୍ୟାଲୋରି। ଏ ବି ଭେରି ଇମ୍ପୋର୍ଟାଣ୍ଟ କଥା, ସୌର ପ୍ରଭାବ କଥା ହେଲା, ଆଉ ସୋଲାର ଏନର୍ଜି କଥା, ସୋଲାର ସେଲ୍ କଥା, P type N type electron କଥା, ତାକୁ ଭଲ ଭାବରେ ଆମେ ଦେଖିବା। ପୃଥିବୀ ପୃଷ୍ଠରୁ ପ୍ରତିଫଳନ ହେଉଥିବା ଶକ୍ତିକୁ ଆଲବେଡୋ କୁହାଯାଏ। ପୃଥିବୀ ପୃଷ୍ଠରୁ ପ୍ରତିଫଳନ ହେଉଥିବା ଶକ୍ତିକୁ ଆଲବେଡୋ କୁହାଯାଏ। ସୌର ସେଲ୍ ଉପରେ ପ୍ରଥମେ ସଫଳ ଗବେଷଣା କେଉଁ ଦେଶର କେଉଁଠାରେ ହୋଇଥିଲା? ସୌର ସେଲ୍ ଉପରେ ପ୍ରଥମ ସଫଳ ଗବେଷଣା ଯୁକ୍ତରାଷ୍ଟ୍ର ଆମେରିକାର ବେଲ୍ ଟେଲିଫୋନଠାରେ ହୋଇଥିଲା। ଯୁକ୍ତରାଷ୍ଟ୍ର ଆମେରିକାର ବେଲ୍ ଟେଲିଫୋନଠାରେ ହୋଇଥିଲା। ରାନ୍ସି ନଦୀ ମୁହାଣରେ ଜୁଆର ଭଟ୍ଟା ମଧ୍ୟରେ ଜଳପତନର ଉଚ୍ଚତା ପ୍ରାୟ 14 ମିଟର। ରାନ୍ସି ନଦୀ ମୁହାଣରେ ଜୁଆର ଭଟ୍ଟା ମଧ୍ୟରେ ଉଚ୍ଚତା ପ୍ରାୟ 14 ମିଟର। ଭାରତ ସରକାର କେବେ ଜଳବିଦ୍ୟୁତ ଯୋଗାଣ ଆଇନ ପ୍ରଣୟନ କରିଥିଲେ? ଭାରତ ସରକାର 1948 ମସିହାରେ ଜଳବିଦ୍ୟୁତ ଯୋଗାଣ ଆଇନ ପ୍ରଣୟନ କରିଛନ୍ତି। ପ୍ଳବ ଯଦି ଉତ୍ପାଦକ ହେଲା ଆଉ କବକ କ'ଣ ହେବ ଛୁଆ? ଭକ୍ଷକ। ଇକୋସିଷ୍ଟମ ଏଜିଟେନ୍ସଲେ କହିଥିଲେ 10% ନିୟମ କ'ଣ ଥିଲା? RL ନିଣ୍ଡେମାଇନ୍। ଲୌହ ଯଦି ସୂକ୍ଷ୍ମ ପୋଷକ ହେଉଛି, ଯବକ୍ଷାରଜାନ ହେଉଛି ସ୍ଥୂଳ ପୋଷକ। ଶକ୍ତି ପ୍ରବାହ ଯଦି ଏକତରଫା ହେଲା ତାହେଲେ ପୋଷକ ପ୍ରବାହ କ'ଣ ହୁଏ? ବହୁତରଫା ହେଇଥାଏ। ସୌର ଶକ୍ତି ଯଦି ନବୀକରଣ ଯୋଗ୍ୟ ହେଲା ତାହେଲେ ପେଟ୍ରୋଲିୟମ କ'ଣ ହେବ? ନବୀକରଣ ଅଯୋଗ୍ୟ। ଦେଖ, ଗୋଟେ ଧଳା କାର୍ଡ଼ବୋର୍ଡ଼ ଓ ରଙ୍ଗୀନ ଉଲ୍ ବା ସୂତା ନେଇ ପ୍ରୋପେନ୍ ଓ ପ୍ରୋପିନ୍ ପ୍ରୋପାନାଇନ୍ ଇଲେକ୍ଟ୍ରନର ଡଟ୍ ସଂରଚନା ଚିତ୍ର କର। ଆଚ୍ଛା, ଶସ୍ୟ କ୍ଷେତ୍ର ପରିସଂସ୍ଥାର ଖାଦ୍ୟ ଶୃଙ୍ଖଳ ଖାଦ୍ୟ ଜାଲିକା ଚିତ୍ର କର। ଏହା ପାଇଁ 10 ନମ୍ବର ଅଛି। ହେଲା, ଇଏ ହେଲା ଏଡ଼ିସନାଲ କମ୍ପୋନେଣ୍ଟ। ତେଣୁ ଇଏ କ୍ରାଫ୍ଟ ୱାର୍କ, ହୋମୱାର୍କ ବୋଲି ଆମେ କହିବା। ଆଶା କରୁଛି ଯେ ସମସ୍ତେ ଏ ଭିଡ଼ିଓ କହିବାର ଯଥାର୍ଥ ବୁଝିପାରିଥିବ। ଯେଉଁମାନେ ଅଲରେଡ଼ି ପରୀକ୍ଷା ଦେଇଛ ସେମାନଙ୍କୁ ମଧ୍ୟ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟିକୁ ଭଲ ଭାବରେ ଦେଖିବା ପାଇଁ ମୁଁ ତୁମକୁ ସୂଚନା ବା ନିବେଦନ କରୁଛି। ଏବଂ ସୂଚନା ଏଇଆ ରହିଲା ଯେ ତୁମେ ଖାଲି କ୍ୱେଶ୍ଚନ୍ର ଗୋଟିଏ ଉତ୍ତର ପାଇଗଲେ ହେବ ନାହିଁ। ସେ କ୍ୱେଶ୍ଚନ୍ ଯେଉଁ ଜାଗାରୁ ଯେଉଁ ପେଜ୍ରୁ ନେଇଛି ଛୁଆ, ସେଇ ପେଜ୍କୁ ଭଲ ଭାବରେ ପଢ଼। ଯଦି ସେଇ ପେଜ୍ରେ ଭଲ ଭାବରେ ପଢ଼ିବ, ଦେଖିବ ଯେଉଁଠୁ ଯେଉଁ କ୍ୱେଶ୍ଚନ୍ ନେଇଛି ସେଠି ଗୁଡ଼ାଏ କ୍ୱେଶ୍ଚନ୍ ଥିବ, ତାର ପଡ଼ୋଶୀ କ୍ୱେଶ୍ଚନ୍ ବୋଲି ମୁଁ କହିବି, ଏବଂ ସେଇଗୁଡ଼ାକ ତୁମକୁ ପରୀକ୍ଷାରେ ନିଶ୍ଚୟ ଆସିବ। ଇଏ ଦୃଢ଼ ବିଶ୍ୱାସ ତୁମେ ରଖ ଏବଂ ଆଗକୁ ବଢ଼ି ଚାଲ। ସମସ୍ତଙ୍କୁ ଧନ୍ୟବାଦ ଏବଂ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଆଦୌ ଭୁଲିବ ନାହିଁ।